ଅକ୍ଟୋବର 18ରେ ସୂର୍ଯ୍ୟ କରିବେ ରାଶି ପରିବର୍ତ୍ତନ, ଆଠ ରାଶିର ବ୍ୟକ୍ତି ରୁହନ୍ତୁ ସତର୍କ। ଅକ୍ଟୋବର 18ରେ ସୂର୍ଯ୍ୟ ତୁଳା ରାଶିରେ ପ୍ରବେଶ କରିବେ। ସୂର୍ଯ୍ୟ ବର୍ତ୍ତମାନ କନ୍ୟା ରାଶିରେ ଗୋଚର କରୁଥିବା ବେଳେ 18ରୁ ତୁଳା ରାଶିରେ ପ୍ରବେଶ କରିବେ। ଏମିତିରେ ସୂର୍ଯ୍ୟ ପ୍ରତି ମାସରେ ରାଶି ପରିବର୍ତ୍ତନ କରନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ତୁଳା ରାଶିରେ ସୂର୍ଯ୍ୟ ନୀଚ ସ୍ଥାନକୁ ଗତି କରିବେ। ତେବେ ଯଦି କୌଣସି ଗ୍ରହ ନୀଚ ସ୍ଥାନକୁ ଚଳନ୍ତି, ତାହେଲେ ତାର ଶୁଭ ପ୍ରଭାବ କମିଯାଏ। ସୂର୍ଯ୍ୟ ମାନ ସମ୍ମାନ, ପରାକ୍ରମ ଏବଂ ଯଶର କାରକ ହୋଇଥାନ୍ତି। ଫଳରେ ସୂର୍ଯ୍ୟ ନୀଚ ରାଶିକୁ ପ୍ରବେଶ କରିବା ଦ୍ୱାରା କିଛି ରାଶିଙ୍କ ଉପରେ କୁପ୍ରଭାବ ପଡ଼ିଥାଏ। ତେବେ ଏହି ଗୋଚର କାଳରେ କିଛି ରାଶି ମଙ୍ଗଳ ମଧ୍ୟ ହେବ। ଠିକ୍ ସୂର୍ଯ୍ୟ ପରାଗ ପରେ ରାଶି ପରିବର୍ତ୍ତନ ହେବ, ଯାହାର ପ୍ରଭାବ ବ୍ୟାପକ ବୋଲି ମନେ କରାଯାଉଛି। ସୂର୍ଯ୍ୟଙ୍କୁ ଜାତକରେ ମୁଖ୍ୟ ଗ୍ରହ ବୋଲି ବିଚାର କରାଯାଏ। ସୂର୍ଯ୍ୟଙ୍କୁ ଗ୍ରହମାନଙ୍କ ଭିତରେ ରାଜା ବୋଲି କୁହାଯାଏ। ଯାହାର ଜାତକରେ ସୂର୍ଯ୍ୟ ଉଚ୍ଚ ସ୍ଥାନରେ ଥାଆନ୍ତି, ତାକୁ ମାନ ସମ୍ମାନ, ଉଚ୍ଚ ପଦର ପ୍ରାପ୍ତି ହୁଏ। 18 ତାରିଖ ପରେ ସୂର୍ଯ୍ୟ ତୁଳା ରାଶିକୁ ଚଳନ କରିବେ। ଫଳରେ 12 ରାଶି ଉପରେ ସକାରାତ୍ମକ ଓ ନକାରାତ୍ମକ ପ୍ରଭାବ ପଡ଼ିବ। କିଛି ରାଶିର ବ୍ୟକ୍ତିଙ୍କ ପାଇଁ ଏହା ଶୁଭପ୍ରଦ ହେବ ତ କିଛି ରାଶିର ବ୍ୟକ୍ତି ସତର୍କ ରହିବେ। ଆସନ୍ତୁ ଜାଣିବା କେଉଁ ରାଶି ଉପରେ କ'ଣ ପ୍ରଭାବ ରହିବ। ପ୍ରଥମେ ଜାଣିବା କେଉଁ ରାଶିର ବ୍ୟକ୍ତିଙ୍କୁ ସତର୍କ ରହିବାକୁ ପଡ଼ିବ। ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ଏହା ଶୁଭପ୍ରଦ ନୁହେଁ। ପାରିବାରିକ ସମସ୍ୟା ସୃଷ୍ଟି ହେବ। ଦାମ୍ପତ୍ୟ ଜୀବନରେ କଳହ ଲାଗି ରହିବ। ବ୍ୟବସାୟରେ କ୍ଷତି ହେବ। ବୃଷ ରାଶିର ଜାତକ ପାଇଁ ମଧ୍ୟ ଏହି ଗୋଚର ଶୁଭ ନୁହେଁ। ସୂର୍ଯ୍ୟ ଶତ୍ରୁଙ୍କ କବଳରୁ ରକ୍ଷା କଲେ ମଧ୍ୟ ପରିବାରରେ କଳହ ଲାଗି ରହିବ, ଋଣ ଭାର ବଢ଼ିବ। ଏବଂ ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ ମଧ୍ୟ ସୂର୍ଯ୍ୟଙ୍କ ସ୍ଥିତି ପରିବର୍ତ୍ତନ ଶୁଭ ହେବ ନାହିଁ। ପିଲାଙ୍କ ଦେହ ଖରାପ ରହିବ। ପିଲା ପାଠପଢ଼ାରେ ମନ ଦେବେ ନାହିଁ। ଧନକୁ ନେଇ ଚିନ୍ତା ଲାଗି ରହିବ। କର୍କଟ, ଘରେ କଳି ଝଗଡ଼ା ଲାଗି ରହିବ। ମାତା ପିତା ଅସୁସ୍ଥ ରହିବେ। ଦାମ୍ପତ୍ୟ ଜୀବନ ଅଶାନ୍ତ ହେବ। କନ୍ୟା ରାଶି, ଏହି ରାଶି ପାଇଁ ମଧ୍ୟ ସୂର୍ଯ୍ୟଙ୍କ ଗୋଚର ପ୍ରତିକୂଳ ରହିବ। ଦାମ୍ପତ୍ୟ ଜୀବନରେ ଅଶାନ୍ତି ଲାଗି ରହିବ। ଜିଭକୁ ନିୟନ୍ତ୍ରଣରେ ରଖନ୍ତୁ। ଏହି ମାସରେ କୌଣସି ବଡ଼ ମିଟିଂ ପ୍ଲାନ୍ କରନ୍ତୁ ନାହିଁ। ଯାତ୍ରା ଦେଖି ଚାହିଁ କରନ୍ତୁ। ତୁଳା ରାଶି, ତୁଳା ରାଶିରେ ସୂର୍ଯ୍ୟ ନିମ୍ନରେ ଥିବା କାରଣରୁ ବ୍ୟକ୍ତିଙ୍କ ମାନ ସମ୍ମାନରେ ଆଞ୍ଚ ଆସିପାରେ। ଦାମ୍ପତ୍ୟ ଜୀବନରେ ମଧ୍ୟ ସମସ୍ୟା ସୃଷ୍ଟି ହୋଇପାରେ। ମନ ଅଶାନ୍ତ ରହିବ। ମକର, ଏହି ଗୋଚର କାଳରେ କୌଣସି ନୂଆ କାମ ଆରମ୍ଭ କରନ୍ତୁ ନାହିଁ। ଯଦି କରୁଛନ୍ତି, ତେବେ ଭାବିଚିନ୍ତି କରନ୍ତୁ। ବ୍ୟବସାୟରେ କ୍ଷତିର ଆଶଙ୍କା ରହିଛି। ଚାକିରି କ୍ଷେତ୍ରରେ ସମସ୍ୟା ଦେଖାଦେଇପାରେ। ବିଦେଶକୁ ଯିବାକୁ ଭାବୁଥିଲେ ନିବୃତ୍ତ ରୁହନ୍ତୁ। କୁମ୍ଭ, ଏହି ଗୋଚରରେ ଭାଗ୍ୟ ଆପଣଙ୍କ ସହ ରହିବ ନାହିଁ, ତେଣୁ ସତର୍କ ରୁହନ୍ତୁ। ବନ୍ଧୁଙ୍କ ସହିତ ବିବାଦ ହୋଇପାରେ। ଚାକିରି କରୁଥିଲେ ସାବଧାନ ରୁହନ୍ତୁ। ଧାର୍ମିକ କାମରେ ମନ ଲାଗିବ ନାହିଁ। ଭାବିଚିନ୍ତି ଦୂର ସ୍ଥାନକୁ ଯାତ୍ରା କରନ୍ତୁ। ଏବେ ଜାଣିବା କେଉଁ ରାଶି ପାଇଁ ସୂର୍ଯ୍ୟଙ୍କ ଗୋଚର ଭଲ। ସିଂହ, ବିଛା, ଧନୁ ଓ ମୀନ ରାଶିଙ୍କ ପାଇଁ ଏହି ଗୋଚର ଭଲ ରହିବ। ସିଂହ ଜାତିର ଜାତକଙ୍କ ଭାଗ୍ୟ ଖୋଲିପାରେ। ଆୟ ଓ ବ୍ୟବସାୟ ବଢ଼ିବ। ସେହିଭଳି ବିଛା ରାଶିର ଜାତକଙ୍କୁ ଚାକିରିରେ ବରିଷ୍ଠଙ୍କ ସହଯୋଗ ମିଳିବ। ଦାମ୍ପତ୍ୟ ଜୀବନରେ ମଧୁରତା ବୃଦ୍ଧି ପାଇବ। ଆୟର ନୂଆ ସ୍ରୋତ ସୃଷ୍ଟି ହେବ। ମାଲି ମକଦ୍ଦମାରେ ସଫଳତା ମିଳିବ। ଧନୁରାଶିର ଜାତକଙ୍କ ପାଇଁ ଏହି ଗୋଚର ଶୁଭ ଦେବ। ବିଦେଶ ଯାତ୍ରା, ଧନଲାଭରେ ଯୋଗ ରହିଛି। ବକେୟା ଟଙ୍କା ମିଳିବାର ସମ୍ଭାବନା ରହିଛି। ଅନ୍ୟପକ୍ଷରେ ମୀନ ରାଶିର ଜାତକଙ୍କ ପାଇଁ ଏହି ସମୟ ଅନୁକୂଳ ରହିବ। ସୂର୍ଯ୍ୟଙ୍କ କୃପାରୁ ଅଟକିଥିବା କାମ ଶୀଘ୍ର ପୂରା ହେବ। ଧନପ୍ରାପ୍ତିର ଯୋଗ ମଧ୍ୟ ରହିଛି। ତେବେ କଥାବାର୍ତ୍ତା ବେଳେ ସଂଯମତା ଅବଲମ୍ବନ କରିବାକୁ ପଡ଼ିବ। କାହାରି ଅପମାନ ନ କଲେ ମୀନ ରାଶିର ଜାତକଙ୍କ ପାଇଁ ଗୋଚର ଭଲ ରହିବ। Bureau report, Zee Media.